ତା ବାପା ତୋ ବାପା ନୁହେଁ କି?
ଆଉ ସେ
ତା ବାପାଙ୍କ ପଇସା ହେଇଥିଲେ ସେ ଅଧିକ ଦେଇଥାନ୍ତେ।
ବିନ୍ଧ୍ୟା ତାର ରାକ୍ଷୀ ବାନ୍ଧିବା ପାଇଁ ଗାଧି ପାଧି ପୁରା ରେଡ଼ି। ଜୟ ଜଗନ୍ନାଥ। ପବିତ୍ର ରକ୍ଷାବନ୍ଧନ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ମାଉସୀଙ୍କ ଘରୁ ଯିବାର ଅଛି ଶ୍ରଦ୍ଧାଙ୍କ ଘରକୁ। ତ ଚାଲନ୍ତୁ ଦେଖିବା ସେଠି। ଏଠି ରାକ୍ଷୀ ବାନ୍ଧିବ ପ୍ରଥମେ ବିନ୍ଧ୍ୟା, ତାପରେ ଯାଇକି ଗଲେ ସେଠି ରାକ୍ଷୀ ଅଛି, ରାକ୍ଷୀ ବାନ୍ଧିବ। ଓ ନ ଗାଧେଇକି ତାର ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି। ମାଉସୀ କ'ଣ କ'ଣ ରେଡ଼ି କଲେଣି? ପିଠା ସେପ ପୁରା ବେଶୀ ପତଳା ହେଇଯାଉଛି।
ଟିକେ ଭାଙ୍ଗିଯିବ, ତାପରେ ଏବେ ରୁଟି କରିଛି
ରୁଟି ତାୱାରେ ସେଥିପାଇଁ ଭାଙ୍ଗି ଯାଉଛି। ଆଉ
ପିଠା ମାଉସୀ ସକାଳୁ ପିଠା, ମଟର ତରକାରୀ, ଚଣା ତରକାରୀ ଆଉ ଏ ଯୋଉ କ୍ଷୀରି କରିସାରିଲେଣି।
ଫାଷ୍ଟ ଅଛନ୍ତି। ତମେ ଶୋଇଥିଲ କି? ଉଠି ହେଲ୍ପ କଲନି। ବିନ୍ଧ୍ୟା ତାର ରାକ୍ଷୀ ବାନ୍ଧିବା ପାଇଁ ଗାଧି ପାଧି ପୁରା ରେଡ଼ି।
ହଁ, ଫୁଲଟି ମାମାରେ।
ତୁ ମାରେ।
ମୁଁ ଶିଖିନି। ହଁ।
ଏମାନେ ସେ ଧରିଦେବେ, ଏକାଥରେ ବନ୍ଦେଇ ଦିଅ, ବାନ୍ଧିଦେବ ରାକ୍ଷୀ ସହିତ। ଦେଇଦିଅ ସେ ସାଇଡ୍। ଧନ୍ୟ ତୁମ ଭାଇ ଭଉଣୀ। ସାରା ଜୀବନ ଏମିତି ହସ ଖୁସିରେ ଥାଉ। ଗଣ୍ଠି ପଡ଼ିଲେ ନା ରହିବ ନା।
ଭାଇ। ଗୋଡ଼ ଦେଖ, ଗୋଡ଼।
ଏଇଟା ଭଲ ଭିଡ଼ିଓଟା। ନା ନା, ଏମିତି ମୁଣ୍ଡ ଲଗେଇ ମୁଣ୍ଡ ଆସିବ।
ଏଠି ହସୁନା।
କିଛି ନାହିଁ।
କେମିତି କହୁଛ?
ନାଇଁ ନାଇଁ, ହେଲା।
ଭଉଣୀ ପାଇଁ ଆଣିଛ କଣ? ଖାଲି ରାକ୍ଷୀ ବାନ୍ଧିଲେ ଯେ ସିଏ ଦିଅ।
ତା ସ୍ନେହ, ଶ୍ରଦ୍ଧା, ଭଲ ସେତିକି ସେତିକି ଦରକାର ଗୋଟେ ଭାଇର।
ଆମର ସବୁ ଅଛି।
ଆଉ ଯୋଉଟା କାହାର ଦେଖା।
ଆଜ୍ଞା।
ଏଇ ଯୋଉ
ମାମା।
ଏଇଟା।
Thank you.
ହଁ, ଉଠ ଉଠ, ଆମ ଘରେ ଅଛି ଆଉ।
ଭାଉଜ, ଗୋଟେ ମିଠା ଖୁଆଇଦେ ଭାଉଜଙ୍କୁ, ଜୁହାର କର। ନହେଲେ ସିଙ୍କୁ ପଳେଇଲା।
ମୁଁ ବି ଦେଖୁଛି ତମ ରେଜଲ୍ଟ ନାଇଁ କି?
ସାହସ ମୁଁ କହିଲି, ଇଏ କଣ ଏମିତି କହିଲାଣି?
କହିବ ଆଉ।
ହଁ, ଜୁହାର ହବନି ନା କି କଥା।
ଅଲରେଡ଼ି ଆମେ ମାଉସୀ ଘରୁ ବାହାରିଲୁ। ଏବେ ଘରେ ବି ଜଲ୍ଦି ପହଞ୍ଚିବାର ଅଛି, କାରଣ ସେଠି ରାକ୍ଷୀ ବି ଅପେକ୍ଷା କରିଛି, ସେ ବି ରାକ୍ଷୀ ବାନ୍ଧିବ। ରାସ୍ତାରେ ଗଲାବେଳକୁ ଶ୍ରଦ୍ଧାଙ୍କ ସାଙ୍ଗ ଟିକିର ଘର ବି ସେପଟେ, ତ ତା ସହିତ ବି ଦେଖା ହେଲା, ତାଙ୍କ ଘରକୁ ଯିବା ପାଇଁ ପଡ଼ିଲା। ଫାଇନାଲି ଶ୍ରଦ୍ଧାଙ୍କ ଘରେ ପହଞ୍ଚି ଯାଇଛୁ।
ଦେ ଦେ ଦେ, ସେଇଟା ଧର, ସେଇଟା ବାନ୍ଧିବୁ ହେଲା। ହଁ, ଯା। ଶଙ୍ଖରେ କୁକୁଡ଼ା ଆଣିକି।
ଗୋଟେ ଗୋଟେ ଷ୍ଟେପରେ ଗୋଟେ ଗୋଟେ ଫଟୋ। ଗୋଟେ ଗୋଟେ ଷ୍ଟେପରେ ଗୋଟେ ଗୋଟେ ଫଟୋ।
ରହ।
କହିଛି ଗୋଟେ ପଦ ଗୁନୁ ସାଇଜି।
ତାକୁ ରାକ୍ଷୀ ଆଣିକି, ମିଠା ଆଣିକି, ଜଳଖିଆ ଆଣିକି ଦଉଛୁ, ମତେ ଆଣିକି ଦେଲୁନି, ମୁଁ ବାନ୍ଧି ଦେଇଥାନ୍ତି ଏଠି।
ଏ ହାତରେ ଏମିତି ଏମିତି କରନି, ଏମିତି କର। ପିଛାରେ ଏମିତି।
ଆଉ ଗୋଟେ ଖାଇ, ଆଉ ଗୋଟେ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ମୁଁ ଆଣିବି।
ଅଧିକ ଫଟୋ ମାରିଦବ, ସରିବ, ଠିଆ ହବ।
ରାକ୍ଷୀ
ହଉ, ଠିଆ ପଡ, ଫଟୋ ମାରିଦବା। ଧରତା।
ଧର ତ, ଫଟୋ ଉଠେଇବା, ଠିଆ ହେଇ ପଡ। ହଁ, ଏମିତି ମାରିବା।
କିଛି ନାହିଁ।
ଗଲା ଗଲା ଗଲା।
ହଁ, ତୁ
ତଳକୁ ମିଳିବ ନା, ସେଇଥିପାଇଁ ଏମିତି ବାନ୍ଧିବି।
ଟେକ୍ନୋଲୋଜି।
ଦରକାର ମତେ।
ଜୋର ଜୋର ଆଣ୍ଠେଇକି ଜୋର।
ଦି ଜଣ ବାନ୍ଧି ସାରିଲେ।
ପଇସା ଦେଲୁନି ତ।
ନିଆଁ ପକେଇ ଦେ।
କେତେ କେତେ?
ଏଇଟା ଏଇଟା ଏଇଟା।
20 20 नहीं, 200।
ଭିଡିଓ ଛାଡ଼ିବୁ ତମକୁ।
ମୁଁ ବଡ ହେଲେ ଅଧିକ ଦେବି।
ଅନା।
200 ଦେଇଛି।
ଫୁଲ ଗେଞ୍ଜିବ।
ବହୁତ।
ବହୁତ।
ଆଉ
कंपनी का पैसा है।
ଆଉ ସେ
ତା ବାପାଙ୍କ ପଇସା ହେଇଥିଲେ ସେ ଅଧିକ ଦେଇଥାନ୍ତେ।
ଏଇପଟୁ ଏଇପଟୁ ଆସିବ।
ଅନା ଅନା ଅନା।
ଖରାପ ଆସିବ ନା।
ଆସିବ, ଭଲ ଆସିବ।
ବସ ତତେ ବାନ୍ଧିବ ଦେଇ।
ସେ ଶଙ୍ଖ କାଇଁ ବାବଳ? ମୁଁ ଗୁଆ ଦେଲି। ଏ ରହ, ତୁ ଖାଇକି ଯିବୁ। କିଏ କହି ତାକୁ ମାନୁଛି ହଁ, ସାଙ୍ଗରେ ତୋ ସାଙ୍ଗରେ ଭିଡିଓ ଅନା ଟିକେ।
ସେ ବସିଛି ଗୋଟେ ଷ୍ଟାଇଲରେ। ହଁ, ସେଇଭଳିଆ। ତୁ ଉପରକୁ ଅନେଇକି ଅଛ ଆଉ। ଯାଆନ୍ତିନି।
କାଲି ରହୁନୁ, ପରଦିନ ପଳେଇବୁ। ହଁ, ରବିବାର କଣ ଯାଆନ୍ତିନି? ଆମ ଝିଅ ଦିନ ଆଇଲେନି। ସୋମବାର ରବିବାର କାଲି ଛୁଟି ଅଛି, ଯିବା ହଦଡ଼ ହଦଡ଼ ରହିବି, ସୋମବାର ପଳେଇବ।
ତା ହାତରୁ ବାହାରିକି ପଳେଇବ।
ଆଉ ଟିକେ ଉପରକୁ ଦେ, ହଁ।
ତା ଗୋଡରେ ପିନ୍ଧି।
ବାବନ, ମତେ ପଇସା ଦଉନୁ।
ଲୋ ହଁ, ଆଜି ତୋର ହାପି ବର୍ଥଡେ।
ହୁଁ, ଆଜି ବାର୍ଥଡେ ପରା ମାମାର।
ପଇସା ଦିଅ ଏବେ।
ଏ କେକ୍ ଟା ଦେ।
ଚକୋଲେଟ।
ଚକୋଲେଟ କହିଲେ ଆଠଣି।
ବର୍ଥଡେ।
ହଁ, ମୁଁ ଚକୋଲେଟ ଦେବି, ମିଠା ଦେବି। ମିଠା ଖାଇବନି କି ତମେ? ମିଠା ଦେବି ଧନ, ମୁଁ ଖୋଇ ଦଉଛି।
ଏକାଥରେ ପୁରେଇ ଦେ।
ତା ସାର୍ଟରେ ପଡିଲା।
ଏ, ତା ବାପା ତୋ ବାପା ନୁହେଁ କି?
ତା କଥା।
ତା କିଛି କହୁନି।
ଆଉ ଦେ ନା, ହଁ, ଖାଇଦିଅ ଖାଇଦିଅ, ଆଉ ଦେ ନା।
କହୁଛି ତୁମେ ତ ମାଗିଛି କି?
ମିଠା। ଅରୁଆ ଚାଉଳଟା ଥିଲା। ଆଗେ ଅଛନ୍ତି ସିଏ।
ହଁ।
ଦିଅ ଭିଡ଼ିଓ ମୁଁ କରେ। ଖାଲି ହଳଦିଆ ଖୋଇଦେଲେ ଜୁହାର କରନ୍ତି। ଅନେଇବ, ଖୋଇଦ ଦେଲା ବେଳେ ସବୁବେଳେ ମୁହଁକୁ ଅନେଇବ। ଜୁହାର କର।
ନା।
ମୁଁ ଫିଟେଇବନି ନା, ନ ଫିଟିଲାନି।